ମହାରାଷ୍ଟ୍ରରେ ଲାଗିବ ନାହିଁ ଲକଡାଉନ। ଆସନ୍ତାକାଲି ରାତି 8ଟାରୁ ରାଜ୍ୟବ୍ୟାପୀ ଲାଗୁ ହେବ 144 ଧାରା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅପିଲ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବନ୍ଦ ରହିବ ସମସ୍ତ ସେବା। ଟିକା ଅଭାବରୁ ଜଟିଳ ପରିସ୍ଥିତି। ରାଜ୍ୟରେ 981ଟି କେନ୍ଦ୍ରରେ ବନ୍ଦ ହେଲା ଟିକାକରଣ। ଭ୍ୟାକ୍ସିନ ଅଭାବରୁ ଟିକାକରଣ ପ୍ରଭାବିତ। ଆଜି ଦିଆଗଲା ମାତ୍ର 66,787 ଜଣଙ୍କୁ ଟିକା। ଛତିଶଗଡ଼ରେ ସାଂଘାତିକ ସ୍ଥିତି। ମୃତଦେହ ରଖିବା ପାଇଁ ହସ୍ପିଟାଲରେ ବି ନାହିଁ ଜାଗା। ମର୍ଗ ରୁମ୍ରେ ଏଣେତେଣେ ପଡ଼ି ରହୁଛି ଶବ। ଦାହ ପାଇଁ ଅଭାବ ପଡ଼ିଲାଣି ସ୍ଥାନ। ପୁରୀ ଶ୍ରୀମନ୍ଦିରରେ 23 ଜଣଙ୍କୁ କରୋନା। ସେପଟେ ଗଞ୍ଜାମ ବୁଢ଼ୀ ଠାକୁରାଣୀ ମନ୍ଦିରର 2 ପୂଜକ ପଜିଟିଭ ଚିହ୍ନଟ। ଜିଲ୍ଲାର ସବୁ ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି 7 ଦିନ ପାଇଁ ବନ୍ଦ। ନୂଆପଡ଼ାରେ ସଂକ୍ରମଣ ସବୁଠୁ ବେଶୀ। ବିଜେଡି ସାଂସଦ ଭର୍ତ୍ତୃହରିଙ୍କୁ ନେଇ ବିବାଦ। ଧର୍ମେନ୍ଦ୍ର କହିଲେ ଭର୍ତ୍ତୃହରିଙ୍କ ଭଳି ସାଂସଦକୁ ଉପଯୋଗ କରିପାରୁନି ବିଜେଡି। ପ୍ରଣବ ପ୍ରକାଶ କହିଲେ କଲମ୍ବସଙ୍କ ପରି ଭର୍ତ୍ତୃହରିଙ୍କୁ ଆବିଷ୍କାର କଲେ ଧର୍ମେନ୍ଦ୍ର। ସମ୍ବିତ ପାତ୍ରଙ୍କ ଟ୍ୱିଟ୍, ହରେକୃଷ୍ଣ ମହତାବଙ୍କ ନାଁ ଶୁଣିଲେ କାହିଁକି ଚିଡୁଛି ବିଜେଡି? ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। କହିଲେ ଶାନ୍ତି ଆସିଲେ ବିକାଶ ହେବ। ସେପଟେ ନବୀନଙ୍କ ଭାଷଣକୁ ନେଇ ବିଜେପି ଉଠାଇଲା 5 ପ୍ରଶ୍ନ। ବିଜେଡି କହିଲା ପ୍ରାସଙ୍ଗିକତା ବଜାୟ ରଖିବାକୁ ସଂଘର୍ଷ କରୁଛି ବିଜେପି। ହାଇଦର ହଜିଗଲା ପରେ ପତା ପାଉନି ଓଡ଼ିଶା ପୋଲିସ। ଜମ୍ମୁ ଦେଇ ଖସିଗଲା କି କୋଲକାତା? ରାଜ୍ୟ ବାହାରେ ବି ଜାରି ରହିଛି ଛାନଭିନ। କଟକରୁ ବାହାରି କିଭଳି ଆଉ କୁଆଡ଼େ ଗଲା, କାହିଁକି କାମ କରୁନଥିଲା ସିସିଟିଭି, ଛାନଭିନ ଜାରି। ଏବଂ ବଡ଼ମ୍ବାରୁ ଆସିଲା ବଡ଼ ଖବର। ଅନ୍ୟ ଜାତିରେ ଝିଅ ବାହା ହେବାରୁ ବସିଲା କଙ୍ଗାରୁ କୋର୍ଟ। ବାପା ମାକୁ ଗାଁ ତଡ଼ିବା ସହ ଲାଗିଲା 1 ଲକ୍ଷର ଜରିମାନା। ଅଭିଯୋଗ ପରେ ଗାଁ ମୁଖିଆ ଗିରଫ।